ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି କେଶ ଝଡ଼ିବାର ବିଭିନ୍ନ କାରଣ ବିଷୟରେ। କେଶ ଝଡ଼ିବା ସମସ୍ୟା ଯୁବପିଢ଼ି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଉଭୟ ପୁରୁଷ ଓ ମହିଳାଙ୍କଠାରେ ବୟସ ବଢ଼ିବା ସହିତ କେଶ ଝଡ଼ିବା, କେଶ ପତଳା ହେବା ଏବଂ ଚନ୍ଦାପଣ ସମସ୍ୟା ଦେଖିବାକୁ ମିଳୁଛି। ଥରେ ଯଦି ଜଣେ ବ୍ୟକ୍ତିଙ୍କ କେଶ ଝଡ଼ିବା ଆରମ୍ଭ ହୋଇଯାଏ, ତେବେ ଏହାକୁ ରୋକିବା ଅସମ୍ଭବ ଲାଗିଥାଏ। ଏହା ଏଇଥିପାଇଁ କାରଣ ଆମକୁ କେଶ ଝଡ଼ିବାର ପ୍ରକୃତ କାରଣ ଜଣାନଥାଏ। ଆମେ ଏଣୁତେଣୁ ମେଡ଼ିସିନ ଏବଂ ଘରୋଇ ଉପଚାର କରିଥାଉ, ଯାହା ଆମ କେଶ ଝଡ଼ିବା ସମସ୍ୟାକୁ ଆହୁରି ଗୁରୁତର କରିଦେଇଥାଏ। ଆଜି ମୁଁ ଆପଣଙ୍କୁ ବତେଇବି କେଶ ଝଡ଼ିବାର କେତୋଟି ପ୍ରମୁଖ କାରଣ। ଏହି କାରଣରୁ ନିବୃତ୍ତ ରହିଲେ ଆପଣ ମଧ୍ୟ କେଶ ଝଡ଼ିବା ସମସ୍ୟାରୁ ବହୁତ ଶୀଘ୍ର ମୁକ୍ତି ପାଇପାରିବେ। ଶରୀରରେ ପୋଷକ ତତ୍ତ୍ୱର ଅଭାବ। କେଶ ଝଡ଼ିବାର ମୁଖ୍ୟ କାରଣ ହେଉଛି ଶରୀରରେ ପୋଷକ ତତ୍ତ୍ୱର ଅଭାବ। 80% ଲୋକଙ୍କ କେଶ ଏହି କାରଣ ଯୋଗୁଁ ଝଡ଼ିଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଶରୀରରେ ଥିବା କେତୋଟି ପୋଷକ ତତ୍ତ୍ୱ ଯଥା iron, biotin, niacin, vitamin B3, fatty acids, selenium, vitamin A, vitamin D, vitamin E, amino acids, protein ଏବଂ ଫଲିକ୍ ଏସିଡ୍ କେଶ ପାଇଁ ଜରୁରୀ ହୋଇଥାଏ। ଶରୀରରେ ଏହା ମଧ୍ୟରୁ କୌଣସି ପୋଷକ ତତ୍ତ୍ୱର ଅଭାବ ହେଲେ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଯେଉଁ ଲୋକମାନେ ତାଙ୍କ ଭୋଜନରେ ସବୁଜ ପନିପରିବା ସେବନ କରନ୍ତି ନାହିଁ, ତାଙ୍କ ଶରୀରରେ ଆଇରନ୍, ଭିଟାମିନ୍ ଇ ଏବଂ ଆମିନୋ ଏସିଡ୍ର ଅଭାବ ହୋଇଥାଏ, ଯାହାଦ୍ୱାରା କେଶ ଝଡ଼ିଥାଏ। ଧୂମ୍ରପାନ ଏବଂ ମଦର ସେବନ। ଅତ୍ୟଧିକ ଧୂମ୍ରପାନ କରୁଥିବା ଏବଂ ମଦ ପିଉଥିବା ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିଅକ୍ସିଡାଣ୍ଟସ୍, ଫଲିକ୍ ଏସିଡ୍, ଜିଙ୍କ ଏବଂ ଭିଟାମିନ୍ ବି3 ଭଳିଆ ଜରୁରୀ ପୋଷକ ତତ୍ତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ତେଣୁ କେଶ ଝଡ଼ିବା ସଙ୍ଗେ ସଙ୍ଗେ କେଶ ଧଳା ହେବାକୁ ମଧ୍ୟ ଲାଗେ। ଅତ୍ୟଧିକ ଔଷଧର ସେବନ। ଯେଉଁ ଲୋକମାନେ ସାଧାରଣ ଥଣ୍ଡା କାଶ ପାଇଁ ବାରମ୍ବାର ଔଷଧ ଖାଇଥାନ୍ତି, ତାଙ୍କ ଶରୀରରେ କେଶ ପାଇଁ ସବୁଠାରୁ ଦରକାରୀ ପୋଷକ ତତ୍ତ୍ୱ ବାୟୋଟିନ୍ ନଷ୍ଟ ହୋଇଯାଇଥାଏ। ତେଣୁ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଶରୀରରେ ଆଇରନ୍, ଫଲିକ୍ ଏସିଡ୍ ଏବଂ ଜିଙ୍କର ଅଭାବ। ଶରୀରରେ ଆଇରନ୍ର ଅଭାବ ହେଲେ କେଶ ଝଡ଼ିବାକୁ ଲାଗିଥାଏ। ମହିଳାଙ୍କଠାରେ ପ୍ରେଗନେନ୍ସି ପରେ ଆଇରନ୍, ଫଲିକ୍ ଏସିଡ୍ ଏବଂ ଜିଙ୍କର ଅଭାବ ହୋଇଥାଏ। ଏହା ବ୍ୟତୀତ ମାସିକ ଋତୁସ୍ରାବ ସମୟରେ ଅଧିକ ରକ୍ତସ୍ରାବ ଯୋଗୁଁ ଶରୀରରେ ଆଇରନ୍ର ଅଭାବ ହୋଇଯାଏ, ଯାହା କେଶ ଝଡ଼ିବାର କାରଣ ହୋଇଥାଏ। Emotional stress. Emotional stress ମଧ୍ୟ କେଶ ଝଡ଼ିବାର କାରଣ ମଧ୍ୟରୁ ଅନ୍ୟତମ। ଆଜିକାଲିର ଯୁବପିଢ଼ି ଅନେକ କଥାକୁ ନେଇ ଷ୍ଟ୍ରେସ୍ର ଶିକାର ହୋଇଥାନ୍ତି। ପୁଅମାନଙ୍କଠାରେ ଚାକିରି, ବିଜନେସ୍ ଏବଂ ପରିବାର ଯୋଗୁଁ ଚାପ ବଢ଼ିଥାଏ ଏବଂ ଝିଅମାନଙ୍କଠାରେ ମଧ୍ୟ ଇମୋସନାଲ୍ ଷ୍ଟ୍ରେସ୍ ଅଧିକ ଦେଖାଯାଇଥାଏ। ମାନସିକ ସ୍ତରରେ ଚାପଗ୍ରସ୍ତ ହେଲେ କେଶ ଝଡ଼ିବାକୁ ଲାଗିଥାଏ। Hair ageing. ପ୍ରଦୂଷଣ ଯୋଗୁଁ ଧୂଳିକଣା ଗୁଡ଼ିକ କେଶର ମୂଳ ବା ଫଲିକିଲରେ ରହିଯାଇଥାଏ, ଯାହା କେଶର ଏଜିଂ କରାଇଥାଏ। ଏହା କେଶକୁ ଦୁର୍ବଳ କରିଦେଇଥାଏ, ଯାହାଦ୍ୱାରା କେଶ ଝଡ଼ିଥାଏ। ରକ୍ତର ଅଭାବ। କେଶ ଝଡ଼ିବାର କାରଣ ହେଉଛି କେଶ ମୂଳରେ ରକ୍ତ ନ ପହଞ୍ଚିବା। ଯଦି କେଶ ମୂଳରେ ରକ୍ତ ନ ପହଞ୍ଚେ, ତେବେ କେଶ ଏଥିରୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ନେଇପାରେ ନାହିଁ। ଶରୀରରେ ରକ୍ତର ଅଭାବ ତଥା ଆନେମିଆ ରୋଗ ହେଲେ ମଧ୍ୟ କେଶ ଝଡ଼ିଥାଏ। ହିଟ୍ ଷ୍ଟାଇଲିଂ ଏବଂ ଷ୍ଟ୍ରେଟନିଂ। ଆଜିକାଲି ହିଟ୍ ଷ୍ଟାଇଲିଂ ଏବଂ ହେୟାର ଷ୍ଟ୍ରେଟନିଂ ସାଧାରଣ ହୋଇଗଲାଣି। କେଶକୁ ଅତ୍ୟଧିକ ତାପ ଓ ଚାପ ଦେଇ ସିଧା କରିବା ଏବଂ ଷ୍ଟାଇଲିଂ କରିବା ଯୋଗୁଁ କେଶ ପତଳା ଏବଂ ଦୁର୍ବଳ ହୋଇଯାଏ ଏବଂ କେଶ ଝଡ଼ିବାକୁ ଲାଗେ। ଶ୍ୟାମ୍ପୋ ଏବଂ ହେୟାର କଲର୍। କେମିକାଲ ଯୁକ୍ତ ଶ୍ୟାମ୍ପୋରେ ସଫା କରିବା ଏବଂ କେମିକାଲ ଯୁକ୍ତ ହେୟାର କଲର୍ର ବ୍ୟବହାର କେଶ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହା ଧୀରେ ଧୀରେ କେଶର ମୂଳକୁ କମଜୋର କରିଦେଇଥାଏ, ଯାହା ଫଳରେ କେଶ ଉପୁଡ଼ିବାକୁ ଲାଗେ। ଅତ୍ୟଧିକ ଭିଟାମିନ୍ ଏର ସେବନ। ଏହା ବହୁତ କମ୍ ଲୋକ ଜାଣିଥିବେ ଯେ ଯଦି ଶରୀରରେ ଅତ୍ୟଧିକ ଭିଟାମିନ୍ ଏ ହୋଇଯାଏ, ତେବେ ଏହା ମଧ୍ୟ କେଶ ଝଡ଼ିବାର କାରଣ ହୋଇଥାଏ। ତେଣୁ କୌଣସି ଭିଟାମିନ୍ ଔଷଧ ଖାଇବା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ।
ହେରିଡିଟାରୀ। କେଶ ଝଡ଼ିବା ବଂଶାନୁଗତ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ବାପା ମାଆଙ୍କ ଯୁବ ଅବସ୍ଥାରେ କେଶ ଝଡ଼ିଥିବ, ତେବେ ଆପଣଙ୍କୁ ମଧ୍ୟ ଏହି ସମସ୍ୟା ଦେଖା ଦେଇପାରେ। ସାଧାରଣତଃ ପ୍ୟାଟର୍ନ ବାଲ୍ଡନେସ୍, ଅର୍ଥାତ୍ ମୁଣ୍ଡରୁ ଦୁଇ ପାଖରୁ କେଶ ଝଡ଼ିବା, ଚନ୍ଦାପଣ ବଂଶାନୁଗତ ହୋଇଥାଏ। ପ୍ରୋଟିନର ଅଭାବ। ଆମ କେଶ କେରାଟିନ୍ ନାମକ ପ୍ରୋଟିନରେ ତିଆରି ହୋଇଥାଏ। ଯଦି ଶରୀରରେ ପ୍ରୋଟିନର ଅଭାବ ହୁଏ, ତେବେ କେଶ ଝଡ଼ିଥାଏ। ସ୍କାଲ୍ପ ଇନଫେକ୍ସନ୍। ସ୍କାଲ୍ପ ଇନଫେକ୍ସନ୍ ଯାହା ରିଙ୍ଗୱାର୍ମ ଯୋଗୁଁ ହୋଇଥାଏ। ଏହାଦ୍ୱାରା ଡ୍ୟାଣ୍ଡ୍ରଫ୍ ସୃଷ୍ଟି ହୋଇଥାଏ ଏବଂ କେଶମୂଳ କମଜୋର ହୋଇ କେଶ ଝଡ଼ିଥାଏ। ଥାଇରଏଡ୍ ସମସ୍ୟା। ଥାଇରଏଡ୍ ଗ୍ରନ୍ଥି ଆମ ଶରୀରରେ ହରମୋନ୍ କ୍ଷରଣ କରିଥାଏ। ଯଦି ଥାଇରଏଡ୍ ଅଧିକ ବା କମ୍ ହରମୋନ୍ କ୍ଷରଣ କରେ, ତେବେ କେଶ ଝଡ଼ିଥାଏ। Polycystic ovary syndrome. Polycystic ovary syndrome ଝିଅମାନଙ୍କଠାରେ ଦେଖାଯାଏ। ଏହି ରୋଗ ହେଲେ ଶରୀରରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ ହରମୋନର ସନ୍ତୁଳନ ଖରାପ ହୋଇଥାଏ, ଯାହାଫଳରେ କେଶ ଝଡ଼ିବାକୁ ଲାଗେ। ଏହିସବୁ କାରଣ ବ୍ୟତୀତ ଡାଇବେଟିସ୍ ରୋଗ କିମ୍ବା କେଶ ଝଡ଼ୁଥିବା ଲୋକର କ୍ୟାପ୍ ଏବଂ ଟାୱେଲର ବ୍ୟବହାର ଦ୍ୱାରା ମଧ୍ୟ କେଶ ଉପୁଡ଼ିବାକୁ ଲାଗେ। ଏହା ଥିଲା କେଶ ଝଡ଼ିବାର କେତୋଟି ପ୍ରମୁଖ କାରଣ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।